Welcome to my channel. ଆଜି ଦିନର ମୋର ରେସିପି ହେଉଛି ଦହି ଗୁପଚୁପ୍। ଦହି ଗୁପଚୁପ୍ ବନେଇବା ପାଇଁ ଏବେ ଚାଲନ୍ତୁ ବନେଇବା ଦହି ମିଶ୍ରଣ। ଦହି ମିଶ୍ରଣରେ ମୁଁ ବିଟ୍ ଲୁଣ, ଚିନି ପକାଇଲି। ଏବେ ମିଶ୍ରଣକୁ ଭଲ ଭାବରେ ଘାଣ୍ଟି ଦେବା। ଆଳୁ ଚକଟାରେ ମୁଁ ଲଙ୍କା ଗୁଣ୍ଡ, ତାପରେ କଞ୍ଚା ଲଙ୍କା, ପିଆଜ, ଗରମ ମସଲା, ବିଟ୍ ଲୁଣ ପକାଇଲି। ମଟର, ବାଦାମ, ଧନିଆ ପତ୍ର ପକାଇ ଭଲ ଭାବରେ ଚକଟି ଦେଇଛି। ଯେହେତୁ ମୁଁ ପୂର୍ବରୁ ଆଳୁ ସିଝାରେ ଲୁଣ ନେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇଛି। ଗରମ ମସଲାରେ ମୁଁ ଜିରା ଗୁଣ୍ଡ, ଚାଟ୍ ମସଲା, ଅନ୍ୟାନ୍ୟ ମସଲା ମିଶାଇଛି। ଏବେ ଚାଲନ୍ତୁ ଗୁପଚୁପରେ ଆଳୁ ଚକଟା ପୂରାଇ ଦେବା। ତାପରେ ପିଆଜ, ତାପରେ ଦହି, ତାପରେ ବାଦାମ, ତାପରେ ସେଉ ପକାଇବା। ତାପରେ ଟମାଟୋ ସସ୍, ଏବଂ କିଛି ମକା ଚିପ୍ସକୁ ଗୁଣ୍ଡ କରି ପକାଇଲି। ଏବେ ଚାଲନ୍ତୁ ସେଥିରେ ପକାଇବା ଧନିଆ ପତ୍ର।